ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଟପିକ୍ ଆଉ ଲାଭଦାୟକ ଫସଲ ଉପରେ କହିବାକୁ ଯାଉଛି। କାରଣ ଏଇ ଫସଲ ଯେଉଁ ମୁଁ କହିବି ଆପଣଙ୍କୁ, ସେଥିରେ କ'ଣ ହେଉଛି, ଆପଣଙ୍କର ତା ପାଇଁ କିଛି ସେପାରେଟ୍ କିଛି କ୍ରପ୍ ମାନେ କରିବାକୁ ପଡ଼ିବନି, ବା ଆପଣଙ୍କୁ ସେଥିରେ ଅଧିକ ସାର ବି ଲାଗୁନି, ବା ପେଷ୍ଟିସାଇଡ଼୍ ତ ବିଲକୁଲ ହିଁ ଲାଗୁନାହିଁ। ଆଉ ଆପଣ ଯଦି ପାଣି ସାଧାରଣ ଭାବରେ ବି ଦେଉଛନ୍ତି, ସେ ଫସଲ ହେଇପାରୁଛି। ଯଦି ଆପଣ ସେ ଫସଲ କରୁଛନ୍ତି, ବର୍ଷା ହେଇଗଲା ବି ଆପଣଙ୍କୁ ସେଥିରେ ଲସ୍ ହେବାର ସମ୍ଭାବନା ବହୁତ କମ୍ ରହୁଛି, ବା ସଢ଼ା ରୋଗ ଲାଗୁଛି ଯାହା, ସେଥିରେ ବି ମାନେ ବହୁତ କମ୍ ଚାନ୍ସରେ ଆପଣଙ୍କର ରୋଗ ଲାଗୁଛି, ବା ପୋକ ତ ଲାଗିବ ଲାଗୁଛି ନା ନାହିଁ ବି ବହୁତ ଡାଉଟ୍, ମାନେ ବହୁତ କମ୍ ପରିମାଣର ପୋକ ବି ଲାଗେ। ଆଉ କିନ୍ତୁ ଆପଣ ମାର୍କେଟରେ ଯଦି ଶୀଘ୍ର କରି ବିକୁଛନ୍ତି, ତ ଆପଣଙ୍କର ବହୁତ ଭଲ ଟଙ୍କା ଆପଣ ଇନକମ୍ କରିପାରିବେ। ସେ ପୁରା ଶସ୍ତା ଫସଲ ଆଉ ତାର ମଞ୍ଜି ବି ବହୁତ କମ୍ ପଡ଼ୁଛି। ସେ ହେଉଛି ଆପଣଙ୍କର ମୂଳା ଫସଲ। ଆପଣ ସାଧାରଣତଃ ସବୁ ଚାଷୀ ଭାଇମାନେ ମୂଳା କରନ୍ତି, କିନ୍ତୁ ମୂଳା ଭିତରେ ମଧ୍ୟ ଆପଣ ହାଇବ୍ରିଡ୍ ଆସୁଛି ବା ଓପି ଭେରାଇଟି ଆସୁଛି। ଯେମିତି ଆସିଲା ପୁଷା ଚେତକ, ପୁଷା ଚେତକର ଗୋଟେ ଭେରାଇଟି ଆସିଛି ଏବେ ଆପଣଙ୍କର, ଯାହା ମାସରେ ହେଇଯିବ ମୂଳା। ଯେଉଁ ମୂଳା ଆପଣଙ୍କର ମାସରେ ହେବ, ଆପଣ ଯେବେଠାରୁ ଲଗାଉଛନ୍ତି ମାସେ ବା 35 ଦିନ ଭିତରେ ଆପଣ ତାକୁ ଉପୁଡ଼େଇକି ବିକିପାରିବେ। ସେ ହେଉଛି ମାସିକା ମୂଳା, ଆଉ ଦେଖିବା ପାଇଁ ବି ବହୁତ ସାଇଜ୍ ଆସୁଛି ଆଉ ଖାଇବା ପାଇଁ ମଧ୍ୟ ସୁଆଦିଆ ରହୁଛି। ହାଲକା ପରିମାଣର ରାଗ ଆସିବ, କିନ୍ତୁ ମାର୍କେଟରେ ଭଲ ଚାହିଦା ରହୁଛି। ଆଉ ଯେଉଁ ଚାଷୀ ଭାଇମାନେ କରୁଛନ୍ତି, ସେ ମଧ୍ୟ ଦୁଇ ପଇସା ଭଲ ଆଦାୟ କରିପାରୁଛନ୍ତି। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ତା ସେ ଭେରାଇଟି ବିଷୟରେ କହୁଛି। ସେ ହେଉଛି ଆପଣଙ୍କର ବଚ୍ଚନ କମ୍ପାନୀର 33। ବଚ୍ଚନ କମ୍ପାନୀର 33 ଭେରାଇଟି ଆସୁଛି ଯେ ମୂଳା, ଯେଉଁ ବହୁତ ଭଲ ବା ହାଇବ୍ରିଡ୍ କିସମର ଆସୁଛି, ଦେଖିବା ପାଇଁ ପୁରା ଦେଶୀ, ଆଉ ତାର ଶାଗ ବି ଭଲ ରହୁଛି। ଆପଣ ମୂଳା ଯେମିତି ଖାଇବା ପାଇଁ ଟେଷ୍ଟ, ଶାଗ ବି ଭଲ ଆସୁଛି। ଆଉ ଆଜି ଆମେ ସେ ଫିଲ୍ଡରେ ଅଛୁ। ଆପଣଙ୍କୁ ଚାଲନ୍ତୁ ମୂଳା ଉପୁଡ଼େଇକି ଦେଖିବା କେଉଁ ସାଇଜର ଆସୁଛି, ଯାହା ମାସେ ଭିତରେ ଆପଣଙ୍କର କେତିକି ପରିମାଣରେ ସେ ବଢ଼ୁଛି।
ବଡ଼ ତ ସବୁ ପୁରାଏ ସିଆଡ଼େ ଆଗକୁ ଥିବେ କଣ।
ଦେଖନ୍ତୁ, ଇଏ ଆସୁଛି ଆପଣଙ୍କର ମୂଳା, ଯିଏ ଆପଣଙ୍କର ମାସରେ ହେଇପାରୁଛି। ଯଦି ଆଠୁ ବି ଛୋଟ କରିକି ଆପଣ ଉପୁଡ଼େଇବାକୁ ଚାହୁଁଛନ୍ତି ବି ଆପଣ ବିକିପାରନ୍ତି। ଆପଣଙ୍କ ମାର୍କେଟରେ ଯେଉଁ ପରିମାଣର ବା କେତିକି ସାଇଜର ଲାଗୁଛି, ତାହାକୁ ନେଇକି ଆପଣ ମାର୍କେଟରେ ବିକିପାରନ୍ତି। ଏଇଟା ମାସରେ ଯେବେଠାରୁ ମଞ୍ଜି ଲଗାଉଛନ୍ତି, ମାସେ ଭିତରେ ଆପଣଙ୍କର ବିକିବା ପାଇଁ ଉପଯୋଗୀ ହେଇପାରୁଛି। ତ ଦେଖନ୍ତୁ, ମୂଳା ବି ଦେଖୁଛନ୍ତି, ଚେର ବି ଏତେ ନାହିଁ, ତା ସହିତ ଆପଣଙ୍କର ପତ୍ର ବି ଭଲ ଆସୁଛି, ବା ଶାଗ ଯେଉଁମାନେ ଖାଇବାକୁ ଚାହୁଁଛନ୍ତି ଶାଗ ବି ନେଇପାରିବେ। ଆଉ ଆପଣଙ୍କର ମୂଳା ବି ଦେଖିବା ପାଇଁ ବହୁତ ସୁନ୍ଦର ରହୁଛି, ପୁରା ହ୍ୱାଇଟ୍ ଆସୁଛି। ଆଉ ଆପଣ ଦେଖୁଛନ୍ତି, ଯେତେବେଳେ ବର୍ଷା ହେଇଗଲେ କ'ଣ ହେଉଛି ନା, ଏ ଯେଉଁ ମୂଳାର ଉପର ଭାଗ ନୀଳ ପଡ଼ିଯାଉଛି, କିନ୍ତୁ ଏଇ ମୂଳାର ନୀଳ ପଡ଼ୁନାହିଁ। ଆପଣଙ୍କର ଯେ ଉପର ଭାଗଟା ଯେତେବେଳେ ପାଣି ବାଜୁଛି, ବାରମ୍ବାର ବାଜିଲେ ଏଇ ଜାଗାଟା ଆପଣଙ୍କର ନୀଳ ପଡ଼ିଯାଉଛି ବା ଶିଉଳି ଟାଇପ୍ର ଲାଗିଯାଉଛି, କିନ୍ତୁ ଏଇ ମୂଳାରେ ସେଇ ଟାଇପ୍ର କିଛି ସିମ୍ପଟମ୍ ଆସିନି। ବା ଯେଉଁ ଦେଖୁଛନ୍ତି, ଏତେ ବଡ଼ ମୂଳା ହେଲା ସମୟରେ ତ ସାଇଡ଼୍ରେ ବହୁତ ପରିମାଣର ଚେର ବାହାରି ଯାଉଛି, ମୋଟା ମୋଟା ଚେର ଥାଉଛି, କିନ୍ତୁ ଏଥିରେ ସେଇ ପରିମାଣର ଆପଣ ଚେର ନାହିଁ। ଆଉ ପତ୍ର ବି ଦେଖୁଛନ୍ତି ଭଲ ସାଇଜ୍ ହେଉଛି, କାରଣ ଏହାର ପାଳକ ପତା କିସମର ଆସୁଛି ଇଏ। ଆଉ ଏଥିରେ ବି ରୋଗ ବି ଏତେ ନାହିଁ। ଆପଣଙ୍କର ଯାହା ବି ଦେଖୁଛନ୍ତି, ମୂଳା ଭଲ ସାଇଜ୍ ଆସୁଛି। ଏବେ ତ ମୁଁ ଆପଣଙ୍କୁ ଫିଲ୍ଡରୁ ମୂଳା ଉପୁଡ଼େଇକି ଦେଖେଇଲି। ତ ଚାଲନ୍ତୁ, ଏବେ ଚାଷୀ ଭାଇ ଯେଉଁ ମୂଳା ଆଦାୟ କରିକି ସେ ଧୋଉଛନ୍ତି ବା ମାର୍କେଟ ନେବା ପାଇଁ ଉପଯୋଗୀ ହେଇଗଲାଣି, ଯାହା ମାର୍କେଟକୁ ନେବା ପାଇଁ ପ୍ରିପେୟାର କରୁଛନ୍ତି, ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା ଆଉ ବୁଝି ନେବା ଯେ କେଉଁ ଟାଇପ୍ର ଆପଣଙ୍କର ମୂଳା ଆସୁଛି ବା ମାର୍କେଟରେ କେମିତି ତାର ଡିମାଣ୍ଡ ରହୁଛି।
କୋବି ଗଣ୍ଡେ ବାହାରିଲାଣି ଏଠି। ବୁଝିଲେ?
ଭାଇ ନମସ୍କାର, ମୁଁ ଆସିଥିଲି ଟ୍ରଷ୍ଟ ଅଫ୍ ଫାର୍ମରରୁ। ପରିଚୟଟା ଦିଅନ୍ତୁ।
ନମସ୍କାର, ମୋ ନାଁ ପବିତ୍ର ନାୟକ, ଆମ ଗାଁ ନାଁ ଡିଆଣ୍ଡି, ଆଉ ଆମର ରମ୍ଭା ଏରିଆରେ ଅଞ୍ଚଳରେ ଯାଉଛି, ଆଉ ଜିଲ୍ଲା ହେଉଛି ଗଞ୍ଜାମ।
ଅଞ୍ଚଳରେ ଯାଉଛି। ଆପଣ ଯେଉଁ ଏ ମୂଳା କରିଛନ୍ତି, ଏଇଟା କେଉଁ କମ୍ପାନୀର ମୂଳା କରିଛନ୍ତି?
ଏଇଟା ହେଉଛି ବଚ୍ଚନ କମ୍ପାନୀର।
ବଚ୍ଚନ କମ୍ପାନୀର। ଏଇଟା ହାଇବ୍ରିଡ୍ ମୂଳା, ଯାହା ଆପଣଙ୍କର ମାସିକା ମୂଳା। ଏଇଟା ଆପଣ ଯେଉଁ କମ୍ପାନୀ ତ କହୁଛି ମାସେ, ତ ଆପଣ ଏଇଟା
ପ୍ରାୟ 25 ଦିନ ଏତିକି ଭିତରେ ହେଇଯାଉଛି।
25 ଦିନରେ ହେଇଯାଉଛି। ତ ଆପଣ ଏଇଟା ଯୋଉ ଏବେ କ'ଣ ମାନେ ଆ ପାଇଁ କିଛି ଏକ୍ସଟ୍ରା ମେଡିସିନ ଲାଗୁଛି, ସାର କ'ଣ ଲାଗୁଛି କି ଆକୁ?
ନାଇଁ, ଏକ୍ସଟ୍ରା କିଛି ନାହିଁ। ଏବେ ମନେକର ଆମେ ଲଗାଉଛୁ, ଏରା ଗଳି କରି ଲଗା ହଉଛି। ଗଳି ଉପରେ ମନେକର କୋବି କି କ'ଣ ଏମିତି ଗଳି ଗଲା ପରେ ଏବେ ଆମେ ମାଇନାରା କୋବିରେ ମେଡିସିନ ପକେଇବା, ତାରେ ବି ପଡ଼ିଲେ ସେ ଚାଲିଲା।
ମେଡିସିନ ପଡୁଛି। ତ ଆ ପାଇଁ କିଛି ସେପାରେଟ ଏତେ ଲାଗୁନାହିଁ?
ନାଇଁ।
ତ ଆପଣଙ୍କର ମୂଳା ସାଇଜ କେମିତି ଆସୁଛି?
ସାଇଜ ତ ଭଲ ଆସିଛି।
ମାର୍କେଟରେ ବିକିବା ଉପଯୋଗୀ ହେଇଯାଉଛି ମୂଳା 25 ଦିନ ବା ମାସ ଭିତରେ?
ହଁ।
ତ ମାର୍କେଟରେ ଆର ରେଟ୍ ଚାହିଦା କେମିତି ରହୁଛି? ରେଟ୍ ଅଧିକ ରହୁଛି ନା ମାନେ କେମିତି ରହୁଛି ଚାହିଦା?
ନାଇଁ, ମୂଳା ତ ବର୍ତ୍ତମାନ ଆମେ ଗୋଟେ ମୂଳାକୁ ଏବେ 2.5 ଟଙ୍କାରୁ 3 ଟଙ୍କା ଏମିତି ବିକୁଛୁ।
ଗୋଟେ ମୂଳା 2.5 ଟଙ୍କାରୁ 3 ଟଙ୍କା ଯାଉଛି।
ହୁଁ।
ଆଚ୍ଛା, ତ ଆପଣ କିନ୍ତୁ ଏଥିରେ କମ ଖର୍ଚ୍ଚରେ ଆଉ କମ ସମୟରେ ଆପଣଙ୍କର ହେଇପାରୁଛି।
ହଁ।
ମାନେ ମାସେ ଭିତରେ ଆପଣ 25 ଦିନ ଏତେ ଖର୍ଚ୍ଚ ଏଥିରେ କିଛି
ଏଥିରେ ସେମିତି କିଛି ନଗୁତି କିଛି ନାହିଁ। ଖର୍ଚ୍ଚ କିଛି ନାହିଁ।
ତ ଆପଣମାନେ ତ ବି ଡାଇରେକ୍ଟ ଦେଖିପାରିଲେ ଯେ ଚାଷୀ ଭାଇ ବି କହୁଛନ୍ତି, ସେ କରିଛନ୍ତି ବା 25ରୁ ମାସେ ଭିତରେ ସେ ଆଦାୟ ହେଇଯାଉଛି। ଆଉ ଏଥିରେ କିଛି ସେପାରେଟ୍ କିଛି ପାଇଁ କିଛି ଆପଣ କମାଣ କରିବାକୁ ପଡ଼ିବନି ବା କିଛି ସାର ବା ଫର୍ଟିଲାଇଜର ଦେବାକୁ ପଡ଼ୁନାହିଁ। ତ ଆପଣମାନେ ଯଦି ଚାହୁଁଛନ୍ତି ଯେ ଏଇ ଭେରାଇଟି କରିବା ପାଇଁ ମଧ୍ୟ ଆପଣମାନେ କରିପାରିବେ। ଭାଇ, ଇଏ ଆ ପାଇଁ ଥଣ୍ଡା କ୍ଲାଇମେଟ୍ ଦରକାର ପଡୁଛି ନା ଟିକେ ଗରମ ଥିଲେ ବି ଚଳିବ?
ନାଇଁ, କିଛି ନାହିଁ। ଏବେ ଆମେ ଯୋଉ ଟାଇମରେ ଲଗେଇଥିଲୁ, ସେମିତି କିଛି ଥଣ୍ଡା ପଡୁନଥିଲା।
ଥଣ୍ଡା ପଡୁନଥିଲା।
ନା।
ତ ଆପଣମାନେ ଦେଖୁଛନ୍ତି, ଥଣ୍ଡା ବି ଯଦି କମ୍ ଥିଲେ ବି ଆପଣ ଏରିଆରେ ହେଇପାରିବ। ଯଦି ଆପଣମାନେ ଏଇ ଭେରାଇଟିକୁ କରିବାକୁ ଚାହୁଁଛନ୍ତି ବା ଲାଭ, ଏବେ ଏ ଭେରାଇଟି କ'ଣ ଆପଣ କମ୍ ଖର୍ଚ୍ଚରେ ଆପଣ ଅଧିକ ଲାଭ ହେଇପାରିବେ। ତ ଆପଣମାନେ ମଧ୍ୟ ବଚ୍ଚନ 33 ଭେରାଇଟି କରନ୍ତୁ, ଆପଣମାନେ ମଧ୍ୟ ବହୁତ ଶୀଘ୍ର ମାର୍କେଟରେ ମୂଳା ବିକିପାରିବେ। ଯଦି ଏ ଭିଡ଼ିଓର ଇନଫର୍ମେସନ୍ ସଠିକ୍ ଲାଗୁଛି ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି।